କେଉଁଠି ଜଳକଷ୍ଟ ଆଉ କେଉଁଠି ହୋଇଛି ଜଳ ନଷ୍ଟ। ଏହା ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ତିନୋଟି ଦୃଶ୍ୟ। ଖରାଦିନରେ ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ମାଇଲ ମାଇଲ ବାଟ ଯାଇ ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ପ୍ରତିଦିନ ଏହି ପାଣି ପାଇଁ ଚାଲିଛି ଜୀବନ ସଂଗ୍ରାମ। ସେପଟେ ଲୋକଙ୍କ ଜଳକଷ୍ଟ ଦେଖି ଆଗକୁ ଆସିଛନ୍ତି ଢେଙ୍କାନାଳ ଗଦାଶୀଳ ଗାଁର ବିଭୁ ରଥ। ଗାଁର କିଛି ଲୋକଙ୍କୁ ଏକାଠି କରି କୂଅରୁ ପାଣି ଆଣି ଲୋକଙ୍କୁ ବାଣ୍ଟୁଛନ୍ତି। ଶଗଡ଼ରେ ବୁହା ହେଉଛି ପାଣି। RWSS ପକ୍ଷରୁ ଗାଁରେ କୂଅ ନିର୍ମାଣ ହୋଇଛି। କୂଅରେ ପ୍ରଚୁର ପାଣି ଅଛି, କିନ୍ତୁ ନା ପମ୍ପ ହାଉସ୍ ଅଛି ନା ପାଇପ୍ ବିଛାଯାଇଛି। ଗତ 3 ମାସ ହେବ ଶଗଡ଼ରେ ବିଭୁ ଗାଁ ଗାଁରେ ବୁଲି ପାଣି ଯୋଗାଡ଼ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗିନି। କିନ୍ତୁ ବିଡ଼ମ୍ବନାର କଥା, ରାଜଧାନୀ ଭୁବନେଶ୍ୱରରେ ଗ୍ୟାଲନ ଗ୍ୟାଲନ ପାଣି ରାସ୍ତାରେ ନଷ୍ଟ ହେଉଛି। ଟାଙ୍କି ସଫା କରିବା ପାଇଁ ଏଭଳି ପାଣି କାଢ଼ି ନଷ୍ଟ କରିଛି ଜଳଯୋଗାଣ ବିଭାଗ। ଏହି ପାଣି କ'ଣ ଅନ୍ୟ କୌଣସି କାମରେ ବ୍ୟବହାର ହୋଇପାରିନଥାନ୍ତା? ବିଭାଗୀୟ ଅଧିକାରୀ ଜଣକ ଏକଥା ଚିନ୍ତା କରିପାରିଲେ ନାହିଁ। ପାଣି ମୁନ୍ଦାକ ପାଇଁ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନର ଏଭଳି କାମ ଉପରେ ଉଠିଛି ପ୍ରଶ୍ନବାଚୀ।